ଗଳିତ ମୃତଦେହ ଠାବ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଗୋଳାଗାଡ଼ିଆ ଗ୍ରାମ ଜଙ୍ଗଲରୁ ଏକ ଗଳିତ ମୃତଦେହ ଠାବ ହୋଇଛି। ମୃତକ ହେଲେ ଗୋଳାଗାଡ଼ିଆ ଗ୍ରାମର କୈଳାସ ଧଳ, ବୟସ ତାଙ୍କର 55 ବର୍ଷ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପରିବାର ଲୋକଙ୍କ କହିବା ଅନୁସାରେ କୈଳାସ ପୂର୍ବରୁ ଗ୍ରାମର ଏକ ଜାଗାରେ ଘର କରି ରହୁଥିଲେ। ଘର ଭାଙ୍ଗିଯିବା କାରଣରୁ କିଛି ବର୍ଷ ହେଲା କୈଳାସ ସେଠାରେ ନ ରହି ଅନ୍ୟତ୍ର ଚାଲି ଯାଇଥିଲେ। ଏବେ ପୁଣି ଗ୍ରାମକୁ ଫେରି ପୁରୁଣା ଜାଗାରେ ରହିବା ପାଇଁ ଘର ସଜାଡ଼ୁଥିବା ବେଳେ ମହାବିରୋଡ଼ର ଦୁଇ ଜଣ ବ୍ୟକ୍ତି ବିରୋଧ କରିବା ସହ ଏଠାରେ ନ ରହିବା ପାଇଁ ଧମକ ଦେଉଥିଲେ। ତେଣୁ ଏହି ଜାଗାକୁ ନେଇ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଦାବି କରିଛନ୍ତି। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ପରିବାର ଲୋକ ଗ୍ରାମବାସୀଙ୍କ ତରଫରୁ ଗୋଳାଗାଡ଼ିଆଠାରେ ରାସ୍ତାରୋକ ସକାଳ କରାଯାଇଥିଲା। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଅଭିଯୋଗ ହୋଇଥିବା ଜଣେ ଯୁବକଙ୍କୁ ଅଟକ ରଖିଥିବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରାୟ 3 ଘଣ୍ଟା ପରେ ହଟିଥିଲା। କଙ୍କଡ଼ାହାଡ଼ର କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ମୁରଲୀ ଧଳ।
ଆପଣ ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆଉ କ'ଣ?
ରାସ୍ତା ବିରୋଧ କରିଛି ମୋ ଦାଦାକୁ। ଗୋଟେ ଜାଗାରେ ସିଏ ଆଗରୁ ପୂର୍ବାପୁରୁଷରୁ ଘର କରିକି ଥିଲା। ଘର କରିଥିବା ପରେ ତାର ପୁରୁଣା ବସ୍ତି ବି ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ସିଏ ଆଶ୍ରମ ହେ ଆଶ୍ରମ ନେଇକିରି ରୁହେ। ରହିବା ପରେ ସିଏ ହେଠୁ କିଛି ବର୍ଷ ବୁଲି ବୁଲିକା ଆସିଲା ପୁଣି ତା ପୁରୁଣା ଜାଗାକୁ। କହିଲା, ମୁଁ ଏଇ ପୁରୁଣା ଜାଗାରେ ମୋର ପୁଣି ମୁଇଁ ଘର ଦ୍ୱାର କରିକି ରହିବି। ସେ ଜାଗା ନିଖେଇଲା ପୂର୍ବରୁ ମୁହାଡ଼ରୁ ଦୁଇ ଜଣ ଲୋକ, ଯୋଡ଼େ ପିଲା, ସିଏ କହିଲେ ଯେ ଏଇ ଜାଗାରେ ତୁ ଯଦି ଘର ଦ୍ୱାର କରିବୁ, ତୋତେ ଜୀବନରେ ଆମେ ମାରିଦେବୁ। ଆଜିକି 4-5 ଦିନ ଉପରକୁ ପାଟିତୁଣ୍ଡ ହେଇଥିଲେ। ପାଟିତୁଣ୍ଡ ହେବା ପରେ ଆମେ ତଥ୍ୟ ସଂଗ୍ରହ ଏମିତି କରୁ କରୁକା ସାରେ ଆଜି ଜାଣିଶୁଣି ସକାଳେ ଆମ ଗାଁରୁ ଝିଅ ବୋହୂ ଝାଡ଼ା ହେବାଟକୁ ଜଙ୍ଗଲକୁ ଗଲାବେଳକୁ ସେ ସମସ୍ତେ ଝିଅ ବୋହୂ ଦେଖିଲେ ଯେମିତି ସମସ୍ତେ ଗାଁରେ ପୁଟପାଟ ହେଲା। ଆଉ ହେଠୁ ଆମେ ଦେଖିଲା ବେଳକୁ ଗାଁରେ ସମସ୍ତେ ଯାଇକିରି ହେଠୁ ସମସ୍ତେ ଏଇଠି ଆମେ ଦେଖିଲୁ ତା ସବୁ ଏଠି ପଡ଼ିଛି।
ଆପଣ ଅଭିଯୋଗ କ'ଣ ରହିବ? ସନ୍ଦେହ କାହା କରୁଛନ୍ତି?
ଆମର ସନ୍ଦେହ ମୋ ଯାହା ଜାଗା ଯାହା ସାଙ୍ଗରେ ସିଏ ଝାମେଲା ହେଇଛି, ସେଇ ଲୋକକୁ ଆମେ ସନ୍ଦେହ। ସେଇ ଲୋକ ସାରେ ମୁଁ ହାଉଡ଼ରୁ ନା ସାରେ ଖେଳନା ତା ନାଁରେ ବି ଏଫଆଇଆର ଆମେ ଦେଇଛୁ। ତା ଆର ଭାଇର ନାଁ ତ ନାଁ ମୁଇଁ ଜାଣିନି। ଅଜୁ ସାହୁ।
ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ୍ୱର ସାହୁ।
ବର୍ତ୍ତମାନ ଆପଣ ଯେଉଁ ଏଇ ଅବରୋଧ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆଉ ପ୍ରକୃତ ଘଟଣା କ'ଣ ଅଛି?
ଯେ ଆମ ଗାଁର ଗୋଟେ ଲୋକକୁ ମାନେ ମର୍ଡ଼ର କରାଯାଇଛି। ଯେ ତାଙ୍କର ଗୋଟେ ଜାଗା ଡିସ୍ପ୍ୟୁଟ୍ ଥିଲା। ଜାଗାଟାରେ ସେ ପୂର୍ବରୁ ଘର ବି କରିଥିଲେ। ଏଣୁ ସେ ଘର କିଛି ତାଙ୍କ ପରିବାରକ ମ୍ୟାଟର ନେଇକିନି ସେ ଘର ଭାଙ୍ଗି ଯାଇଥିଲା ଆଗରୁ। ତାପରେ ସିଏ ଯେଉଁ ଏ ଆଶ୍ରମ ସେ ଆଶ୍ରମ ରହନ୍ତି, ସେ ବି ଯେଉଁ ବାବା ଭଳିଆ ଲୋକ। ଏଣୁ ସେ କ'ଣ କରିଛନ୍ତି, ତାଙ୍କୁ ସେ ମର୍ଡ଼ର କରିଦେଇଛନ୍ତି। ଆଉ ସେଇଥିପାଇଁ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ଆଉ ମହାବୀରର ଦୁଇଟା ପିଲା ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା ସେଇ ଯେଉଁ ଘର ପୁନର୍ବୃତ୍ତି ଯେଉଁ କରିବା ଟାଇମ୍ରେ।
ଆପଣ
ଦାବି ତା ପରିବାରକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯେଉଁ ଦୁଇ ଜଣ ମର୍ଡ଼ର କରିଛନ୍ତି କି ଦୁଇ ଜଣ ହଉ ଚାରି ଜଣ ହଉ, ଆମକୁ ତ ଜଣା ନାହିଁ। ସେ ଆସାମୀକି ଆରେଷ୍ଟ ହଉ, ତାକୁ ବି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।